ଦେଲେ ବେକାର। ତ ଏତେ ଶୃଙ୍ଖଳିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେତେବେଳେ ମୁଁ ଭାଇଙ୍କି ପଚାରିଲି, ଭାଇ, ତମର ଏଠି ଏ ଅନୁଷ୍ଠାନର ସେକ୍ରେଟାରୀ, ଭାଇ ଇକୋଟା କାଟି ଦେଉନ। ହ୍ୟାଲୋ, ହଁ, ମୋ ଏଇଟା ଭାରି ବିରକ୍ତିଆ ମୋତେ ସେ ମେସିନ୍। ମୁଁ କହିବି ରାମ, ସେ ରାମ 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 ରାମ, କିରେ ତୋର ସରିନେ ତ ମୁଁ କହିବି। ତେବେ ଭାଇଙ୍କି ଯେତେବେଳେ ପଚାରିଲି, ଆପଣଙ୍କ ଅନୁଷ୍ଠାନର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, କହିଲେ ପପୁ ଭାଇ, ଆମେ କହିପାରିବୁନି। 75 ମସିହାରୁ ଯେଉଁଟା ଆରମ୍ଭ ହେଇଛି ଆଜି ପର୍ଯ୍ୟନ୍ତ ଆମେ ସେକେଣ୍ଡ ଜେନେରେସନ୍ ବର୍ତ୍ତମାନ ତାକୁ ରିଜ୍ୟୁମ୍ କରିଛୁ, ଆଉ ଥରେ ଆରମ୍ଭ କରିଛୁ। ତେଣୁ ଏଠି ୟା ନାଁ କହିଲେ ସିଏ ମନ କଷ୍ଟ କରିବ, ତା ନାଁ କହିଲେ ଇଏ ମନ କଷ୍ଟ କରିବ। ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହେବ? ମୋତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ପାଠପଢ଼ା ପିଲା ଆଉ ମୁଁ ଖୁସି ହେଇଗଲି, ଯାଉ ତ ଠିକ୍ ଦେଇଛି। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇକ ମୂଳାର ଚୋପା ଛଡ଼ଉଥିଲେ। 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମ ଗାଁରେ ସମସ୍ତଙ୍କର ଅବଦାନ ଏଇଥିରେ ଅଛି, ତେଣୁ କାହାରି ନାଁ କହିବେନି। ଏଇଭଳିଆ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲୁ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ। ମନୋଜ ସାର୍ ଆଜି ବସିଛନ୍ତି, ଇଏ ବି ମୋର ଗୋଟେ ଭାରି ସୌଭାଗ୍ୟ। ସାର୍ଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ ଏବଂ ଯେତିକି ଗୁରୁଜନ ମାନେ ବସିଛନ୍ତି, କମିଟି କର୍ମକର୍ତ୍ତାଙ୍କ କଥା କହିବାକୁ ପଡ଼ିବ ଟେକି ଟେକି, ନହେଲେ ଗଲାବେଳେ ପେମେଣ୍ଟ କାଟିବି। ତେଣୁ ଏବେ ମେନ୍ ଲୋକ ଆପଣମାନେ, ଯେଉଁମାନେ 5ଟା 6ଟା ପାଖରୁ ଛୁଆଙ୍କର ଉଦଣ୍ଡ ନାଚ ଦେଖି ଚାଲିଛନ୍ତି ଏବଂ ଇଏ ଗୋଟେ ନୂଆ ଜାଗାକୁ ଏ ଗାଁର ପରିଚୟ ନେଇକି ଯିବ। ହୁଏତ ଆସନ୍ତାକାଲି ଯେମିତି ରଣଜୀ ଖେଳିକି ଛୁଆ କହନ୍ତି ଯେ ଆମେ ରଣଜୀ ଖେଳିଛୁ କ୍ରିକେଟରେ, ସେମିତି କହିବେ ଆମେ ସୁନ୍ଦର ଗାଁ ଡ୍ୟାନ୍ସରେ ଯାଇଥିଲୁ, ତୁମେ ଆମକୁ କ'ଣ କହିବ? ତ ସେଭଳିଆ ଜାଗାକୁ ଏ ଅନୁଷ୍ଠାନ ଯାଉ। ବସିକି ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଭାଇ, ଭଉଣୀ, ଭାଉଜ ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଜୁହାର ହେଉଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ। ମୋର ଆଣ, ମୋର ଇଚ୍ଛା, ମୋର ଇଚ୍ଛା, ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ, ଓଡ଼ିଶାରେ ତ ବୁଢ଼ା ନାହାନ୍ତି ଆଉ ନା। ସତ, 65-70 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସେ। କହିବେ ବୁଢ଼ା କିଏ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି, ଚାପ ତ ବାପୁ କହିବ, ହଁ ନା ନା? ତେଣୁ ଯେତିକି କଳା ବାଳ ଟୋକା, ଯେତିକି ଧଳା ବାଳ ବୁଢ଼ା। ତେଣୁ ପ୍ରାୟ ତ ଧଳା ବାଳିଆ ଧଳା ଚୁଟି ଗୁରୁଜନ ଲୋକ ବହୁତ କମ୍ ଥିବେ। ସେ ଏଇ ଯୁବଗୋଷ୍ଠୀ ତାଙ୍କ ଉପରେ ଏତେ ଜୋର ଚଢ଼ିକି ରହୁଛନ୍ତି, ସେ ଜାଣିକି ବି ଜ୍ଞାନୀ ଲୋକ ଗୁଡ଼ା ଚୁପ୍ ହେଇକି ବସୁଛନ୍ତି। ତ ଯେତିକି କଳା ବାଳିଆ ଟୋକା ଅଛନ୍ତି ଭାଇ, ସମସ୍ତ ଭାଇମାନଙ୍କୁ ମୋର ହାତ ହେଲା ଅଭିନନ୍ଦନ। ଏଟା ଫୁଟାଅନି। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ହାତ ହଲେଇ ଦିଅନ୍ତୁ, ସମସ୍ତଙ୍କର ଯଦି ହାତ ଅଛି। ହଁ ଅଛି, ଆଉ କ'ଣ। ଏଠି 25-30 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? 25-30 ବର୍ଷ ତଳେ କ୍ଲାସରୁମ୍ରେ ଝିଅଟି ହାତ ଟେକିବା ଲାଗି ଡରୁଥିଲା। ସେ ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସେ ଭାବୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? କିନ୍ତୁ ଆଜି ସୁନ୍ଦରଗ୍ରାମର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀଙ୍କର ପ୍ରଗତି ଘଟିଛି। ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ୍। ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଇଛନ୍ତି, ଯେଉଁ ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା ସବୁ ହସିଦେଲେ। କିଏ ହସିଲେ? ସବୁ ହାତ ଟେକିଲେ, ହସିଲ କିଏ? ଯେଉଁମାନେ ହସିଲ ତମ ଘରେ ପିଲା ନଥିବେ। 2015 ପରେ ଯେଉଁ ପିଲା ଜନ୍ମ ହେଉଛନ୍ତି, ରାଣ ପକେଇ କହିବେ ଏଗୁଡ଼ା ପିଲା, ମତେ ଲାଗେ ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ମିସ୍ କଲ, ଡାଏଲ୍ କଲ, ମେସେଜ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯେଉଁ ଆଜିକାଲି ଝିଅ ଇନଷ୍ଟାଗ୍ରାମ ଇଲି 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 ଇଲି, ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିଛୁ କି? କିନ୍ତୁ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ହଁ ନା ନା? ଅଧିକାଂଶ ଜାଗାରେ ବାପା ପିଲାକୁ ଦଉଛନ୍ତି ମୋବାଇଲ, ଦେଖିଲୁ ଧନ, ୱାଲପେପରଟା ଯେଉଁ ଶିବ ଫଟୋ ରଖିଥିଲି କୁଆଡ଼େ ପଳେଇଲା ସେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, not for minors. ମୁଁ ତ ପ୍ରଡ଼କ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଯଦି ସେଇଭଳିଆ ଆଡ଼ଭର୍ଟାଇଜ କିଛି ଦେଉଥିବ, ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ସରିଯା ସରିଯା, ଏଇଭଳିଆ ଦେଲୁ। ସେଇଭଳିଆ ଛୁଆ ପଚାରିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାମାଙ୍କର ବିପି ବଢ଼ିଯାଉଛି। ଭାଟ ଯା ପାଠ ପଢ଼ିବୁ ଯା। ତ ସାର୍ ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ଆଜିକାଲିଆ ପିଲାଙ୍କ କଥା କହିବି ହସି ହସି ଗଡ଼ିବେ। ଗୋଟେ ଛୋଟ କଥାଟେ କହୁଛି। ଏଇ ଯେଉଁ 5-7 ବର୍ଷ ତଳେ ଆପଣ ଜାଣିଥିବେ, ସ୍କୁଲକୁ ସବୁ ନୂଆ ନୂଆ ସାର୍ ମାନେ ଆସିଲେ, ତାଙ୍କୁ SS ବୋଲି କୁହାହେଉଥିଲା, ଶିକ୍ଷା ସହାୟକ, ଜାଣିଛନ୍ତି ତ? ଏଇ ଯେଉଁ ସିଟି ପାସ୍ ନୂଆ ନୂଆ ଟୋକା ସାର୍ ମାନେ ସବୁ ସ୍କୁଲକୁ ଗଲେ, ଯାଇ ଦେଖିଲେ ଏଇ ବୁଢ଼ା ସାର୍ ମାନେ ସବୁ ପିଟୁଛନ୍ତି ଛୁଆକୁ ଆଉ ଲେଖ ପଢ଼ ପରୀକ୍ଷା। ଇଏ ଟୋକା ସାର୍ କହିଲେ, ଏ ଆଉ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ। ୟା ପରେ ଛୁଆ ବାଡ଼େଇବ, ଛୁଆ ହାତ ଉଠେଇଦେଲେ ସରକାର କହିବେ ଠିକ୍ ଅଛି। ଆଉ ସେ ଧନ୍ଦା ନାହିଁ। ଖେଳରେ ଖେଳରେ ପାଠ। ତମେ କହୁଛ ପିଲାଙ୍କୁ ଲେଖ, ପଢ଼, ପରୀକ୍ଷା ଦେ, ଟ୍ୟୁସନ, ପାସ୍ ଫେଲ୍, ପରୀକ୍ଷା। ଛୁଆ କହୁଛନ୍ତି ଢୋ, ପଢ଼ିବୁ ନାହିଁ। ଏମିତି ପିଲାଙ୍କୁ ପାଠ ପଢ଼ା ହେଉଛି, ଖେଳରେ ଖେଳରେ ପାଠ। ଇଏ ବୁଢ଼ା ସାର୍ ମାନେ କହିଲେ, ହିରେ, ଏ ତ ଆମେ ତ ପାଠ ଯେ ଯାହା ଶୁଣିଛୁ ଯେ ଛାଟ ନ ଖାଇଲେ ଚାଟ ବାହାରିବନି, ତମେ କ'ଣ କହୁଛ ଖେଳି ଖେଳି ପାଠ? ଆମକୁ କୁହାହେଇଛି ଖେଳୁ ଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହବୁ। ଟୋକା ମାଷ୍ଟର କହିଲେ, ତମେ କିଛି ଜାଣିନ ବୁଢ଼ା ଦଳ, ତମେ ସବୁ ବସ, କେମିତି ପାଠ ପଢ଼ାଯାଏ ମୁଁ ଆଜି ଦେଖେଇବି କହିକି। ଆପଣମାନେ ଜାଣିଥିବେ, ଆମ ସରକାରୀ ସ୍କୁଲ ଗୁଡ଼ାରେ ମୋ ବେଳେ ତ ଥିଲା, ଏବେ କ'ଣ ମୁଁ ଜାଣିନାହିଁ, ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଶିଖାଯାଏ, ହଁ ନା ନା? ଏବେ ତ ମା ପେଟରୁ ବାପା ମା ପଛରେ କହୁଛନ୍ତି ନଜ ଇ ଟଙ୍ଗ ସେଇଗୁଡ଼ା ଆଗେ ଶିଖୁଛନ୍ତି, ତାପରେ ବାପା ମା କହୁଛନ୍ତି। କିନ୍ତୁ ପାଠ ନିୟମ ଅନୁସାରେ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଶିଖା ହେଉଥିଲା। ଇଏ ଯେଉଁ ଶିକ୍ଷା ସହାୟକ ସାର୍ ଥିଲେ, ବୁଢ଼ା ସାର୍ଙ୍କୁ କହିଲେ, ଆଜି ମୁଁ ଚତୁର୍ଥ ଶ୍ରେଣୀରେ ଇଂରାଜୀ ପଢ଼େଇବି, କେମିତି ଇଂରାଜୀ ପଢ଼ଉଛି ଖେଳରେ ଖେଳରେ ଆସ ଦେଖିବ। ଟୋକା ବୁଢ଼ା ସାର୍ ମାନେ କହିଲେ ଦେଖାଅ। ଟୋକା ସାର୍ ଶ୍ରେଣୀରେ ପଶିଲେ, କହିଲେ, ପିଲେ, ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ କହିଲେ, ହଁ ସାର୍, ଶିଖିବା ସାର୍। ଆଚ୍ଛା କହିଲ ଧନ, ଏ ଫର୍? ସବୁ ପିଲା କହିଲେ ଆପଲ। ସାର୍ କହିଲେ, ଆପଲ ନା ଗାପୁଲ ବେଟା? Apple, A for apple, B for ball, C for cat, D for dog। ଏଗୁଡ଼ା 1947 ମସିହାର କଥା। ତମେ 2024-25 ଆସିକି ପହଞ୍ଚିଲେଣି, ତମେ କ'ଣ ଅପଡେସନ୍ ନାହିଁ? ପିଲା ଯାକ କହିଲେ, ସାର୍, ଆମେ ତ ସେଇଆ ଜାଣିଥିଲୁ, ଆଉ କ'ଣ ନୂଆ ଅଛି ଯଦି କୁହନ୍ତୁ। ଇଏ ମାଷ୍ଟର ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହେଉଥିଲେ, ଏବେ ଗୁଡ଼ା ଯେଉଁ ଆସୁଛନ୍ତି ଏଗୁଡ଼ା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତ ଇଏ ସାର୍ କହିଲେ, ଆଚ୍ଛା ମୁଁ କହୁଛି ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, ଏସ୍ ଫର୍ ସିଲି। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପୁଅ ଚତୁର୍ଥ ଶ୍ରେଣୀ ପିଲା, ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରଣ। ଆପଣ ସାର୍ ଏରୁ ଜେଡ୍ ଯାଏଁ ଶିଖେଇଲେ ଏକାଥରେ ପଚାରନ୍ତୁ, ପାଣି ଭଳିଆ କହିଦେବି। ଗୋଟେ ସବୁ ପିଲା କହିଲେ। ସାର୍ କହିଲେ, ମୁଁ ଜାଣିଛି ତମେ ଗୋଟେ ଅଣୁଗୁରିଆ ବେମୁରୁଗା, ତମେ କହିଦେଇପାର, ମୁଁ ତମକୁ ଆଜି ପଚାରିବିନି, କାଲି ପଚାରିବି କହିକି ତା ପରଦିନ ପଚାରିବେ ବୋଲି ସାର୍ ଯେତେବେଳେ ଶ୍ରେଣୀକି ପଶିଲେ, ଇଏ ପିଲା ଯାକ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଶିଖି ଯାଇଛନ୍ତି। ସାର୍ ଖାଲି ତମେ ପଚାର। ସାର୍ କହିଲେ, ଶିଖିଦେ? ୟେସ୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ସାର୍ କହିଲେ, ଆଚ୍ଛା ଆଚ୍ଛା କହିଲ ଟୁନା, ସି ଏତିକି କହିଛନ୍ତି, ସି ଫର୍ କ'ଣ କହ କହିନାହାନ୍ତି। ଟୁନା, C for Chandini sir. Sir କହିଲେ, ଆଚ୍ଛା। ବୁନା, D, D for Dolly sir, ତାର ଗୋଟେ ଭାତ ଉଡ଼ି ଅଛି ଏଇଠି। ସାର୍ କହିଲେ, ଆଚ୍ଛା। ଶଙ୍କରା, L sir, Lily sir, Raut ଘର। ସାର୍ କହିଲେ, ଆଚ୍ଛା, ସହଜିଆ ଗୁଡ଼ା ବୋଲି କହିଦେଉଛୁ, ଆଉ ଡିଫିକଲ୍ଟ ପଚାରିବା କହିକି ଚକ ଟିକେ ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର୍। ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଗୋଟେ ତାଙ୍କ ଭିତରୁ ଏମିତି ହଉଛି। ସାର୍ କହିଲେ, କିରେ, ଏମିତି କ'ଣ ହଉଛି? ନା ସାର୍, ଆସୁଛି ଯାଉଛି ସାର୍। ସାର୍, ଜିଭ ଅଗରେ ଅଛି। ସାର୍ କହିଲେ, ଜିଭ ଅଗରେ ଅଛି, କହିଦଉନୁ। କହିଲେ, ସାର୍, ମୋର ଟିକେ ଡାଉଟ୍। ସାର୍ କହିଲେ, ଇରେ, ଡବ୍ଲ୍ୟୁ ଫର୍ ତ କହିବୁ, ଡାଉଟ୍ କ'ଣ? ଇଏ ପିଲା ଆଜିକାଲିଆ ନା। କହିଲା, ସାର୍, ଆକ୍ଚୁଆଲି ସାର୍, ଏଇଟା ଏମ୍ ଫର୍ ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ଦେଇଛି, ସେଇଟା ମୁଁ ଭାବୁଛି। ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଏଇଠି ତ ମୁଁ ଦେଖୁଛି ଭାଉଜମାନେ ବେଶୀ, ବାହାସାହା ଲୋକଙ୍କ ସଂଖ୍ୟା ବୋଧେ ଅଧିକା ହବ। ବାହା ହେଇନ କେତେ ଜଣ ହାତ ଟେକିଲ? ବାହା ହେଇନ, ହେଇନ, ପୁଅ ଝିଅ ମିଶା ଯୋଉଗୁଡ଼ା ହେଇନ ହାତ ଟେକି ଦିଅ। ହଁ ଶୁଣ, ଯେଉଁମାନେ ବାହା ହେଇନ ତମେ ମୋ ଠାରୁ ବୟସରେ ସାନ, କାରଣ ମୁଁ ଦୁଇ ପିଲାର ବାପା। ତେଣୁ ସାନ ଯେଉଁମାନେ ମୋ କଥା ମାନିବ, କୁହ ହଁ ମାନିଲେ ମୁଁ କହିବି। ଗୁରୁତ୍ୱପୂର୍ଣ୍ଣ କଥା, ଜନହିତରେ ଜାରି। ପପୁ ଭାଇର ତିନିଟା କଥା ମାନିବ। ପ୍ରଥମ କଥା, ଯେଉଁଗୁଡ଼ା ବାହା ହେଇନ, ଯେଉଁମାନେ ହେଇଯାଇଛନ୍ତି ନ ଶୁଣିଲେ ଚଳିବ, କାରଣ ମୁଁ ଭୋଗୁଛି ସେଇ କଥା ଗୁଡ଼ା ମୁଁ କହିବି, ଆପଣମାନେ ବି ଭୋଗୁଛନ୍ତି, କାଠେଇକି ଶୁଣିଯାଆନ୍ତୁ। ପ୍ରଥମ ପଏଣ୍ଟ ପପୁ ଭାଇର ମନେ ରଖିବ ଯେ ବାପା ମା ଯେଉଁଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ମନେ ରହିଲା? ଗୁରୁଜନ ମାନେ ମନ କଷ୍ଟ କଲେ ମନ କଷ୍ଟ କରନ୍ତୁନି, ମୋର ଉଦ୍ଦେଶ୍ୟ ବୁଝନ୍ତୁ, ବହୁତ ମହତ୍ଵ। 2 ନମ୍ବର, ବାପା ମା ଯେଉଁଠି ଫାଇନାଲ କରିବେ ସେଠି ବାହା ହବ। 2 ନମ୍ବର, ନିଜେ ବାଛିକି ହବ ନାହିଁ। ହଁ, ପଛଆଡ଼ୁ ଜଣେ କହିଲେ, ଆଉ କେମିତି ହବା? ହବାକୁ ତ ପଡ଼ିବ, ଯେମିତି ବାଧ୍ୟ। 3 ନମ୍ବର, ବାହା ହବ ନାହିଁ। ମତେ ଜଣେ ପଚାରିଲା, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ?
ମୁଁ ତାକୁ କହିଲି, ମୋତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ବେ ଫାଇନାଲ ତ ମରିବ, ଆଉ ଏଠି ଭଲ କ'ଣ ଖୋଜୁଛ? ଯେଉଁମାନେ ହେଇନ ହୁଅ ନାହିଁ। ଗୋଟେ କଥା ଆପଣ ଶୁଣିଥିବେ, ଏଗୁଡ଼ା ହୃଦୟରୁ କହୁଛି, ହସିବେନି, ଯେତେ ହସିବେ ମୋତେ ସେତେ ବାଧିବ। ଗୋଟେ କଥା ଅଛି, शादी का लड्डू जो खाया वो पछताया, जो नहीं खाया वो भी पछताया। ଶୁଣିଛନ୍ତି ନା? ଯଦି ଜାଣିନାହାନ୍ତି, ଯେଉଁଗୁଡ଼ାକ 28 29 ହେଇଗଲାଣି, ଆପଣଙ୍କ ଏରିଆରେ ବାହାସାହା ହେଇନାହାନ୍ତି, ତାଙ୍କ ମୁହଁକୁ ଥରେ ଲକ୍ଷ୍ୟ କରିବେ, ବୁଝିଯିବେ। ମୋତେ ଲାଗେ ଯେମିତି ଧାନ ଉଷା ହାଣ୍ଡି। ଯେଉଁଗୁଡ଼ା ହେଇନାହାନ୍ତି ତାଙ୍କୁ ଯାଇ ପଚାରିବ, କିରେ କ'ଣ ହେଇଛି? ବେ କ'ଣ ବେ କ'ଣ ମୁଁ ବାହା ହେବିନି କିବେ? ମୋ ବାପୁକୁ ଦେଖା ହଉନି, ମୁଁ ଯାଇ କହିବି ବାପା ବାହା ହେବି, କହିହବ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୁଁ କ'ଣ ଷଣ୍ଢ ଛାଡ଼ିଦେଲା ମୋ ବାପା ମତେ? ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ, 2 ବର୍ଷ ଖଣ୍ଡେ ପରେ ବାହାଘରର ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ତମର କ'ଣ ହେଇଯିବେ? ବେ କ'ଣ ହେଇଛି? ବେ କ'ଣ ହେଲା? ବର୍ବାଦ। କ'ଣ ବର୍ବାଦ? ବେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ। ବାପା କି ବୋଉ କହୁଥିଲେ ଛୁଆର କ୍ଲବରେ ମିଟିଂ ଥିଲା, ଭୋଜି ଥିଲା। ଏବେ କ'ଣ ଗୋଟେ ବାହା ହେଇଗଲି, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗାଅ, ତମେ ପିଇକି ଆଛ। କିରେ, ମୁଁ କମ୍ପାନୀରେ ଚାକିରି କରୁଛି, ଟିପ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଙ୍ଗେଇକି ଯିବି? ଗଲା କାଲି କହୁଛି, ହେଇଓ ତମେ ପରା ମୋ ଦିହ ଛୁଇଁକି କହିଥିଲ ଆଉ ପିଇବନି, ମୋ ଦିହ ଛୁଇଁକି ମିଛ କହୁଛ, ପୁଣି ପିଇ ଦେଇଛ। ସ୍ୱାମୀ କହୁଛି, ଚୁପ୍, ମୁଁ ତ ଦେହ ଛୁଇଁଥିଲି ନା ତୋ ବ୍ଲାଉଜ ଲୋ, ନୂଆ ବ୍ଲାଉଜ ଆଣିଦେବି। କାନ୍ଦିନି, ଆଜି ଲାଷ୍ଟ, ଆଉ ପିଇବିନି। ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ପରିସ୍ଥିତି ଏଇଆ। ତାପରେ ମୁଁ କହିଲି, ହଠାତ୍ ଘଟଣା କ'ଣ? ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁହୁଁ କୁହୁଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି ଯେ ଚୁଇଙ୍ଗମ ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲୁ ଆଣିକି ପାଟରେ ପକେଇଦେଲା, ରଗଡ଼ ମିଠା ରବର, ଖୁସି, ମିଠା ରବର। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ। କିବେ ଏତେ ଖୁସି କ'ଣ ବାହାଘର ହେଲେ? ଏଇ ଚେନ୍ଟା ଦେଇଛନ୍ତି ଗାଡ଼ିଟା। ଏଇ ଯେ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ତାକୁ ହିଁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ନାଗିଛି। ମାନେ କାହିଁକି କିଣୁଥିଲି, ଫିଙ୍ଗି ହବ ନାହିଁ। ଇଏ ଯୋଉ ସ୍ୱାମୀ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ବେଲନା ବାଡ଼ି ଡେଗିଛି, କାଠଫାଳିଆ ଖାଇଗଲା ପରେ ସାଇଛି, ଛି, କ'ଣ ହେଲା ଜୀବନ। ନୂଆ ନୂଆ ଆପଣଙ୍କ ଏରିଆରେ ଏଇଟା ପ୍ରାକ୍ଟିକାଲ ଟେଷ୍ଟ। ଆପଣଙ୍କ ଏରିଆରେ ଯେଉଁଗୁଡ଼ା ନୂଆ ନୂଆ ବାହା ହେଇଥିବେ, 3-4 ମାସ ହବ ବାହାଘର ହେଇଥିବ, କେତେବେଳେ ମୋବାଇଲ ତାଙ୍କର ଆଣିକି ଡି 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 ପାସୱାର୍ଡ଼ ଫାସୱାର୍ଡ଼ ଫିଟେଇକି ଦେଖିବେ ତା ସ୍ତ୍ରୀ ନାଁ କ'ଣ ଲେଖିଛି। 3 ମାସ ଭିତରେ ଯେଉଁଗୁଡ଼ା ଅଳତା ଛଡ଼ା ବାହାଘର, ମାନେ ଜଷ୍ଟ 3 ମାସ 15 ଦିନ, ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି, ତାମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। ଠିକ୍ ବର୍ଷେ ପରେ ସେଇ ସ୍ୱାମୀର ମୋବାଇଲ ଟିକେ ଯାଇକି ଦେଖିବେ, ସୁଇଟ୍ ହାର୍ଟ ଆଉ ନାହିଁ। କାହିଁ କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ, ଲେଖା ହେଇଥିବ ୱାଇଫ୍, WIFE। Bachelor ଯେଉଁଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ୍ ମାନେ କ'ଣ? English, wonderful instruments for enjoyment. ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ଗୋଟେ ସ୍ୱାମୀକି ପଚାରିବ ୱାଇଫ୍, WIFE, କହିବ without information fighting every time. 2 ବର୍ଷ 3 ବର୍ଷ ପରେ ପିଲାପିଲି ପଳେଇ ଆସିଲେ, ସାଇ, ଶ୍ରଦ୍ଧା, ଓମ୍, ସୋମ, ଗୁଡୁ, ପୁକୁଲି, ଚୁ ପି, ପିଲା ସେଇଟା ତାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଲେଖା ହେଇଥିବ ହୋମ୍ ମାନେ ଘର। 5 ବର୍ଷ ପରେ ଆଉ ସେଭ୍ ନୁହେଁ, କ୍ର କ୍ର କ୍ର, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। କିଏ? ସ୍ତ୍ରୀ। ସାର୍ କ'ଣ ଜରୁରୀ କଥା ଥିବ ଟିକେ, ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ ଆଳୁ 1.5 କିଲୋ ନେଇକି ଆସିବୁ। ଯେଉଁଗୁଡ଼ା ହେଇନ ହୁଅ ନାହିଁ। ହଁ ନା ନା? ଆଜିକାଲିଆ ଦିନ କାଳ ସମୟ କଥା କହିଲେ ଛୋଟ ପିଲାଙ୍କ ନାଁରେ କହିଲାରୁ ହସୁଛନ୍ତି, ଟୋକାଙ୍କ ନାଁରେ କହିଲାରୁ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ବର୍ତ୍ତମାନ ପରିସ୍ଥିତିଟା ଏମିତି, ଭଗବାନ ଟେନସନ୍ ହେଇଗଲେଣି, ଏ ମଣିଷ ଗୁଡ଼ାକୁ କାହିଁ ତିଆରି କରିଥିଲି ମୁଁ? କାରଣ ଭଗବାନଙ୍କୁ ବି ଇଏ ମଣିଷ ବେଳେବେଳେ ଟ୍ୟୁସନ୍ କରିଦେଉଛନ୍ତି। ଗୋଟେ ଉଦାହରଣ, ଗୋଟେ କାଠୁରିଆ ଥିଲା, ଜଙ୍ଗଲ କାଠ କାଟିବା ଲାଗି ଯାଏ, ସବୁଦିନ ଯାଏ, ତାର କାଠ କାଟିକି ଆଣେ, କାଠ କାଟିକି ବିକେ।
ଏବେ ସିନା ଫରେଷ୍ଟ ବାଲା ଧରୁଛନ୍ତି, ଆଗରୁ ଧରୁନଥିଲେ। ଏମିତି ଥରେ ଗୋଟେ ଗଛ ଉପରେ ଚଢ଼ିକି ସେ ଏମିତି କାଠ ହାଣୁଛି, ହଠାତ୍ ଏଇ ଖରାଦିନିଆ ଝାଳ ହେଇଗଲା ତା ହାତ, କୁରାଢ଼ିଟା ସ୍ଲିପ୍ କରିଗଲା ହାତରୁ, ତଳେ ପଡ଼ିଗଲା। ଗୋଟେ ଗଡ଼ିଆ ଥିଲା, ପୋଖରୀ ଭଳିଆ ଛୋଟ ଗଡ଼ିଆଟେ, ତାରି ଭିତରେ ପଡ଼ିଗଲା। ଇଏ ସାଙ୍ଗେ ସାଙ୍ଗେ ଦେଖିଲା କୁଆଡ଼େ ପଡ଼ିଗଲା, ପାଉନାହିଁ। ଗାମୁଛା ବଦଳେଇକି ସୋରିଷ ତେଲ ଟିକେ ନାହିରେ ମାରିକି ଯାଇ ଖୋଜିଲା। ଆଉ 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ପାଇଲା ନାହିଁ। ଆସି କାନ୍ଦିଲା, କହିଲା, ଭଗବାନ, ତମେ ଏତେ ଖରାପ। ହଇଓ, କୁରାଢ଼ି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର। 35 ମିନିଟ୍ ଖଣ୍ଡେ କାନ୍ଦିଲା। ଆଉ ଭଗବାନ କହିଲେ, 5 ମିନିଟ୍, 3 ମିନିଟ୍ ମୁଁ ଟଲେଟ୍। 35 ମିନିଟ୍। ଭଗବାନ କହିଲେ, ମୁଁ ଯାଏ ପଳାଏ କହିକି ଡାଇରେକ୍ଟ ଭଗବାନ ସେ ପାଣିରୁ ଠେଂ। କ'ଣ ହେଇଛି? କହିଲା, ପ୍ରଭୁ, ତମେ କିଏ? ବେ ମୁଁ ଠାକୁର। ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କଞ୍ଚା କେବେ ଦେଖି ନାହିଁ, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଅସୁବିଧା। ଭଗବାନ କହିଲେ, କ'ଣ ହେଇଛି? ନା ପ୍ରଭୁ, ଗୋଟେ କୁରାଢ଼ୀରେ ମୁଁ କାଠ କାଟେ, ସେଇ କୁରାଢ଼ୀଟା ପାଣିରେ ପଡ଼ିଗଲା, ମୁଁ ପାଉନି। ଭଗବାନ କହିଲେ, ଆରେ ଭଗବାନ ମୁଁ ପରା, ଠିଆ ହୋ, ଆଣୁଛି କହିକି ପାଣି ଭିତରେ ବୁଡ଼ିଗଲେ। କମ୍ପ୍ଲିଟ୍ ଗୋଟେ ସୁନାର କୁରାଢ଼ୀ ଖୋଲିଲେ, ପୁରା ସୁନା। କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା, ଏଇଟା ହଳଦିଆ କଲର୍ ଦେଖାହେଉଛି, ଏଟା ନୁହଁ। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ? ରଖିଦେଲେ। ପୁଣି ବୁଡ଼ିଗଲେ, ଗୋଟେ ହୀରାର କୁରାଢ଼ୀ ଆଣିଲେ, ପୁରା ହୀରା। କହିଲେ, ଏଇଟା ତୋର? ଇଏ କହିଲା, ସତରେ ମୋ ଦିହ ଛୁଇଁ କହିଲ ତମେ ଭଗବାନଟି? ଭଗବାନ କହିଲେ, କିରେ, କାହିଁକି? ନା ମୋତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଆଜ୍ଞା, ଏଇଟା ପୁରା କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆରେ ତୋ କୁରାଢ଼ୀ କେମିତି? ନା ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଏମିତି ଲୁହା। ଭଗବାନ କହିଲେ, ମୋତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। କହିଲେ, ର ଆଣୁଛି କହି ସେ ହୀରା କୁରାଢ଼ୀକି ବି ରଖିଦେଇକି ପୁଣି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋର, ନେ। ଇଏ କହିଲା, ପ୍ରଭୁ, ମୋତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ଘାଣ୍ଟିଲି, ପାଇଲି। ଓ ତମେ କ'ଣ ଟୁବୁ ଟୁବୁ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆସୁଛ, ତମେ କେମିତି ପାଉଛ? ଭଗବାନ କହିଲେ, ମୁଁ କୁରାଢ଼ୀ କେମିତି ପାଉଛି ସେଇଟା ଇମ୍ପୋର୍ଟାଣ୍ଟ ଯେତିକି ନୁହେଁ, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଜିକାଲି ୟା ଦୁନିଆରେ ମିଛ, ଲାଞ୍ଛନା, ଟାଉଟରି ଯେତେବେଳେ ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷକୁ ମୁଁ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଆহ, ଖୁସି, ଚମତ୍କାର, ଦେଇଦେଲି, ନେଇଯା, ସେ ସୁନା ବି ନେଇଯା, ସେ ସୁନା କୁରାଢ଼ୀ, ହୀରା କୁରାଢ଼ୀ, ତୋ କୁରାଢ଼ୀ ବି ନେଇକି ଯା। ଏ ଗପ ଆପଣ ଆଗରୁ କେହି ଶୁଣିଥିଲେ କି? ଆଉ ମୁଁ କ'ଣ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି? ଯେଉଁମାନେ ଶୁଣିଛ, ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେ ଲୋକ କାଠ କାଟିବା ନେଇକି ସକାଳୁ ପଖାଳ ଫଖାଳ ଖାଇଦେଇକି ନା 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 କହିକି କୁରାଢ଼ୀ ନେଇକି ଜଷ୍ଟ ଦୁଆର ମୁହଁ ଗୋଡ଼ ଦେଇଛି, ହଠାତ୍ ସ୍ତ୍ରୀ ପଛରୁ ଡାକିଲା, ଟିକେ ଶୁଣିବ? ସ୍ତ୍ରୀଙ୍କର ଏଇଟା ଗୋଟେ ଭଲ ଗୁଣ, ଯେଉଁମାନେ ମ୍ୟାରେଡ଼ ସେ ଜାଣିଥିବେ। ଦିନ ରାତି ମୁହଁ ଗୁଞ୍ଜିକି ରହିବେ, କିଛି କହିବେନି, କୁଆଡ଼େ ଗୋଟେ ନାକର ନିଶ୍ୱାସ ଦେଇକି ଠାକୁର ଫାକୁର ଜୁହାର ହେଇକି ବାହାରିଲା ବେଳକୁ ଶୁଣିବ। ସେଇ ସମୟରେ ଇଏ ଅଟିଗଲା। ଆଉ କ'ଣ ହେଲା? ନା ପିଲା ଗୁଡ଼ା ତ ସ୍କୁଲ ପଳେଇଲେଣି, ଆଉ ତମେ ତ କାଠ କାଟିବା ନେଇକି ଯାଉଛ, ମୋତେ ଟିକେ ନେଇଯାଉନ। ସ୍ୱାମୀ କହିଲା, କାଠ ବୋହିବା ନେଇକି ମୋତେ ମାଲ ମିଳିଗଲା। କହିଲା, ଚାଲ। ଜଙ୍ଗଲକୁ ପଳେଇଲା। ଯୋଉ ଗଛରୁ ତା କୁରାଢ଼ୀ ଖସିଥିଲା, ସେଇଟା ଜାମୁକୁଳି ଗଛଟା, ଏଡେ ଏଡେ ଜାମୁକୁଳି ହେଇଛି। ସ୍ୱାମୀ ଯେତେବେଳେ ଉପରକୁ ଉଠିଗଲା କୋଳି ତୋଳିବ ବୋଲି, ସ୍ତ୍ରୀ କହିଲା, ହେ ଭଗବାନ, କେତେ ସୁନ୍ଦର କୋଳି, ମତେ ଦିଅ, ମୁଁ ଖାଇବି। ସ୍ୱାମୀ ହଲେଇ ଦେଲା ଡାଳ, ଟୁପଟାପ ଟୁପଟାପ ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବି ନାହିଁ। ସ୍ୱାମୀ କହିଲା, ମୁଁ କ'ଣ କରିବି? ସ୍ତ୍ରୀ କହିଲା, ମୁଁ ପଣତ କାନି ଦେଖାଉଛି, ତମେ ପକାଅ। ସ୍ୱାମୀ କୋଳି ପକାଉଛି, ସ୍ତ୍ରୀ ଏପଟେ ବାଁକୁ ଡାହାଣକୁ ଆଗକୁ କହିକି ଅନଫର୍ଚୁନେଟଲି ସେ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଟୁପ୍ ଗଳିଗଲା। ଇଏ ଉପରୁ ଦେଖିଲା ନାହିଁ, ଓହ୍ଲେଇକି ଆଇଲା, କହିଲା, ହଇଓ ଭଗବାନ, ତମେ ସେଦିନ ମତେ ସୁନା ହୀରା ଲୋଭ ଦେଖେଇଲ, 150 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢ଼ୀ ନେଇ ଆସିଥାନ୍ତି, ତମ ସ୍ତ୍ରୀଟାକୁ ନେଇଗଲ, କୁଆଡ଼େ ଗଲା? ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାହଉନି, କୁଆଡ଼େ ଗଲା ଇଏ? ଏତିକି। ଭଗବାନ ଯେହେତୁ ଆଗରୁ ଥରେ ଆସିଥିଲେ, ଚିହ୍ନା ପରିଚୟ ଅଛି, ପଟାକି ପଳେଇଲେ। ଟ୍ରିଂ, କ'ଣ ହେଇଛି ନନସେନ୍ସ? କହିଲା, ପ୍ରଭୁ ମୋ ଚପ୍, ଆଉ ସୁନା କୁରାଢ଼ୀ ତତେ ଦେଇଥିଲି ମୁଁ, ହୀରା କୁରାଢ଼ୀ ଦେଇଥିଲି, ର ଆଣୁଛି କହିକି ବୁଡ଼ିଗଲେ, ଆଣିଲେ ମଲ୍ଲିକା ସେରାବତ। ତାକୁ ପଚାରିଲେ, ଇଏ ଦେଖିଲା ଏମିତି। ଭଗବାନ ପଚାରିଲେ, ଏଇଟା ତୋ ସ୍ତ୍ରୀ, ଦେଖିଲୁ? ଇଏ ଦେଖିଲା, ହଁ, ଦେଇଦିଅ। ଭଗବାନ ଗୋଟେ କାନ ମୂଳକୁ ଦେବି, ବୁଲିଯିବୁ ଅଭଦ୍ର। ଏଇ 15 ଦିନ ତତେ, 15 ଦିନ ତଳେ ତତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଲି, ମତେ କହିଲୁ ଲୁହା ସରି ହଳଦିଆ କାଚ। ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, ନିଜ ସ୍ତ୍ରୀକି ଭୁଲି କହୁଛୁ ଏଇଟା ମୋ ସ୍ତ୍ରୀ। ଇଏ କହିଲା, ନା, ମୋର ଟିକେ ଅଲଗା ପ୍ରୋବ୍ଲେମ୍। ଭଗବାନ କହିଲେ, କ'ଣ ପ୍ରୋବ୍ଲେମ୍? ନା ମୁଁ ଏତେ ସୁନ୍ଦର ମୋର ନୁହଁ, ହଡ଼ା ପ୍ଲାଷ୍ଟିକ୍ ଭଳିଆ ଦେଖାହେଉଛି। ମୁଁ ମନା କରିବି, ତମେ ତାକୁ ରଖିଦେଇକି ବୁଡ଼ିଯିବ। ତାପରେ ଆମର ଅର୍ଚିତା ଫର୍ଚିତା ଗୋଟେ କାହାକୁ ନେଇ ଆସିବ। ମୁଁ କହିବି ନା, ଇଏ ବି ମୋର ନୁହଁ, ପୁଣି ରଖିଦେବ, ପୁଣି ବୁଡ଼ିଯିବ, ମୋର ସେଇ କାଳି କିତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର, ତମେ କହିବ ଏ ହେ ଏଡ଼େ ସୁନ୍ଦର ଦେଖିକି ତୋର ଚରିତ୍ର ସ୍ଖଳନ ହେଲାନି, ଖୁସି ହେଇକି ତିନିଟା ଯାକ ଦେଇଦେଲି, ସମ୍ଭାଳିବ କିଏ? ଚାଉଳ ଟଙ୍କିକିଆ ଥିଲା କି ଅଛି ମୁଁ ଜାଣିନାହିଁ। ଡାଲି ରେଟ୍ କେତେ ଜାଣିଛ ଭଗବାନ? ମୋର ସେଇ ଫାଷ୍ଟଟା ଥାଉ।
ଭଗବାନଙ୍କୁ ଟ୍ୟୁସନ୍ କରୁଛନ୍ତି ଏଠିକାର ମଣିଷ। ତ ତା ଭିତରେ ସୁନ୍ଦର ଗାଁରେ ଆପଣମାନେ ସୁନ୍ଦର ହେଇକି ଅଛନ୍ତି, ସେଇଟା ସବୁଠାରୁ ବଡ଼ ଆଶୀର୍ବାଦ ଜଗନ୍ନାଥଙ୍କର, ପ୍ରଭୁଙ୍କର ଏ ଗାଁ ପ୍ରତି। କୁନି କୁନି ଛୁଆ ଗୁଡ଼ା ନାଚିବା ଲାଗି ଅଛନ୍ତି। ମୋତେ ଭାରି କଷ୍ଟ ଲାଗେ ଯେତେବେଳେ ସେ ପିଲା ଗୁଡ଼ାଙ୍କୁ ମୁଁ ଦେଖିଛି, ଯେତେବେଳେ 6ଟା ବେଳେ ତାଙ୍କୁ ନାଚିବାର ଥିବ, ତାଙ୍କ ସାର୍ ମାନେ ତାଙ୍କୁ ଆଣିକି 2ଟା ପାଖରୁ ପିନ୍ଧେଇ ଦେଇଥିବେ। ଗୋଟେ ଦୁଇଟା ଶୋଇ ପଡ଼ିବେନି, ଗୋଟେ ଗୁଡ଼ାଙ୍କର ଲିପଷ୍ଟିକ୍ ଏମିତି ଓଠକୁ ପଳେଇଥିବ, ଯେମିତି ରାକ୍ଷସ ହେଇଯାଇଥିବ। ଆଉ ଗୋଟେ ଗୋଟେ ଧଳା ଦାନ୍ତ ଯଦି ରାକ୍ଷସ ପ୍ରକାଶ ହେଇଥିବ, ତାଙ୍କ ଦାନ୍ତ ଗୁଡ଼ା ଉପର ମୁହାଁ ହେଇଯାଇଥିବ। ଆଉ ଗୋଟେ ଗୋଟେ ଶୋଇଥିବେ, ଜଣେ ଜଣେ କହିବେ ମୁଁ ନାଚିବିନି। ତ ସେଇଭଳିଆ ପରିସ୍ଥିତିରେ ମୁଁ ଏଇଠି ଅଧିକା ସମୟ ନେବାଟା ନିହାତି ଗୋଟେ ଖରାପ କଥା। ମୁଁ ଅଛି, ଯାଇନାହିଁ। ମୋତେ ଭାଇମାନେ କହିଲେ ଯେ ପପୁ ଭାଇ, କହିଲେ ତୁମେ ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାର ଏତିକି ସମୟ। ତେବେ ଆସିଛି ମାନେ ତ ଛାଡ଼ିବିନି, ଗୋଟେ ବଢ଼ିଆ ଭଜନଟେ ଗାଇବି ସମସ୍ତଙ୍କ ପାଇଁ, ଶୁଣିବେ ତ? ଯେହେତୁ ଏତେ ସୁନ୍ଦରିଆ ମାହୋଲ ଗୋଟେ ମୁଁ ପାଇଛି, ବହୁତ ଜାଗାରେ ମୁଁ ଆସୁ ଆସୁ ଓଉ ରାଇତା ପାଟି କରନ୍ତି, ଏ ଜାଗାରେ ଏତେ ସୁନ୍ଦର ଭାବରେ ବସିଛନ୍ତି ତ ମୁଁ କହିଲି ଗିନିସ୍ ବୁକ୍କୁ ଯିବା ଭଳିଆ ପରିସ୍ଥିତି ଆପଣମାନଙ୍କର। ତାଳି ଫାଳି କିଛି ନାହିଁ, ଚୁପଚାପ, ଏତେ ସୁନ୍ଦର। ନା ନା, କାଇଁ କାଇଁ ବେକାର। ତେବେ ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ। ରିଭବ ଦେବ ଟିକେ।